ପିଇ ପଳେଇ ଆସ। ଯାଉନ, ପିଇ ଦେଇ ପଳେଇ ଯା, ପିଇ ଦେବୁ ଆମେ ପିଇ ଯାଇଛୁ।
ଆଁ ତୁ ପିଇବୁ ଆଣି ଧରି ପିଇବା।
ମୋ ବିସ୍କେଟ ଧରି ପଳେଇ ଆସ। ମୁଁ
ନାଇଁ
5ଟା ବିସ୍କେଟ ପ୍ୟାକେଟ ନେବେ ମା, ସୁବାର ପିଇ ଦେଇ ନହେଲେ ପଳେଇ ଆସିବ।
ଆଉ କଣ କହ, ଧରି ଖାଇବା।
ଆମେ ମିକ୍ସଚର ଟିକେ ଧରି ପଳେଇ ଆସ। ମିକ୍ସଚର ପ୍ୟାକେଟ ଆଣିଥିଲି।
ମିକ୍ସଚର ଦିଟା ଧରି।
ତାକୁ ଭଲ ନା ବିସ୍କୁଟ ଭଲ।
ମିକ୍ସଚର ବେ
ମେଡିକାଲ ଅଛି, ମୁଁ ଡକ୍ଟରକୁ ଫୋନ କରୁଛି। ସେ ଏବେ ସାଙ୍ଗେ ସାଙ୍ଗେ ଆସି ତତେ ଦେଖିଦେଇ ଟ୍ରିଟମେଣ୍ଟ କରିଦେଇଯିବେ।
10 ଟଙ୍କା ଆଉ ପାଣି ପାଉଚ ତିନିଟା ଆଣ, ଚାରିଟା ଆଣ।
ତୁ ବ୍ୟସ୍ତ ହବୁ, ମୁଁ ଏବେ ଡକ୍ଟରକୁ ଫୋନ କରୁଛି। ହଁ ମା, ତୁ
ଏଇଟା ସାଗର ସାଇଜ ସେଇଟା ଏଇଟା ଯୋଉ ଗଲେ ଆଗକୁ ଦେଖ।
ଆଉ ତିନିଟା ଆଣ। 10 ଟଙ୍କା 20 ଟଙ୍କା, 20 ଖଣ୍ଡେ ଆଣ।
ୟାର ଦେଖ, ୟାର ଦେଖ କରେ। ମିକ୍ସଚର ଆଣୁ ରେ।
ହ୍ୟାଲୋ, ହଁ, ମୁଁ ଫରେଷ୍ଟ ଦାମୋଦରଙ୍କ ମା କହୁଛି।
ରାଗ ମିକ୍ସଚର ଖାଉ, ପୁଡ଼ିଆ ଖାଉ, ପାନ୍ତା ଖାଉନୁ କାହାର ମା କିଆ ପୂଜା କିଆ ଖାଉ ମା ଭଲ ନା ସାଗର ମା କିଆ ପୂଜା କଣ ମା ଭିତରେ ପୂଜା କିଆ ବୟସ ହେଇଛି।
ଆପଣ ଟିକେ ଶୀଘ୍ର ଘରକୁ ଆସନ୍ତୁ, ମୋ ବୋହୂ କାନ୍ଦି ପଳେଇଗଲେଣି। କଣ କହିଲେ? ହଁ, ଶୀଘ୍ର ଆସନ୍ତୁ।
ଭଲ ସାଗର ଖାଉଛି
ମ୍ୟାଡ଼ାମ, ମୁଁ ଆସିପାରିବି?
ତାକୁ ହଲା ନା ବେ। ଓଇ ବସ ବସ।
ଆପଣ ଟିକେ ଶୀଘ୍ର ଘରକୁ ଚାଲନ୍ତୁ।
ଏଇଟା
ସେମିତି କିଛି ହେଇନି। ଏମିତି ସମୟରେ ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା ସ୍ୱାଭାବିକ।
ମୁଁ କିଛି ବୁଝିପାରିଲିନି ଡକ୍ଟର।
ଜାଣିଦେଲ ତମେ।
ମ୍ୟାଡ଼ାମ ମା ହେବାକୁ ଯାଉଛନ୍ତି।
ମାଡ଼ ଦେବି ମା
ଏତେ ମାରିଲେ ମାଗିଆ ଟ୍ରେନରେ ପଡୁ।
କାଇଁ ମାରିଲୁ ଦେଖିଆ, ମାରିଲୁ।
ଥଣ୍ଡା ମାଗିଆ ଏମିତି ହଲୁଛୁ।
ଏମିତି ଗର୍ଭ ରହିଲେ ଏମିତି ସମସ୍ତଙ୍କର ହୁଏ।
ମାରିଲୁ ମାରିଲୁ ମାରିଦେ। ଜାକି ଦେଇ ମା
ଖାଇକିରି କିଅଣ ଟିକେ କାଢି
ରସ ଲାଗେ ଆଉଥରେ ବିଚାର।
ମୁଁ ଔଷଧ ଦଉଛି, ଠିକ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି।
ଗୁଡି ତ କୋମାରେ ପଡିଛି, ଗର୍ଭବତୀ କେମିତି ହେଲା?
ମୋ ଜଣ ବାଜିଯିବ।
ମା ଆଉ ଛୁଆ ଦୁହେଁ ଭଲରେ ଅଛନ୍ତି।
ଆରେ ଗୁଡୁ ତ ମା କିଆ ତାର ଉପରେ ପଡିଯାଇଛି।
ଗୁଡି ତ କୋମାରେ ଅଛି, ଗର୍ଭବତୀ। ଏ କେନେ ହେଲାନି?
ସେ ପ୍ରେଗନେଣ୍ଟ ତା ମା
ଆଗରୁ କରିଦେଇଥିଲା ନା ରେ? ଆଗରୁ 2 ବର୍ଷ ହେଲାଣି କୋମାରେ ପଡିଛି ବେ।
ଏ ହଁ, ଆକୁ ରେପ କରି ପକେଇଲା, ଗୁଣ୍ଡା ରେପ କରି ପକେଇନି କି ବେ?
ହଁ, 2 ବର୍ଷ ହେଲା କୋମାରେ ପଡିଛି।
ଗୁଣ୍ଡା 2 ବର୍ଷ ମାଡ଼ ଦେଇଛି।
ଏବେ ଶାଶୁ ମା ଏବେ କଣ ମନ ଦୁଃଖରେ ପଡିବ ଶାଶୁ ମା।
ଏ ସମୟରେ ମେଡିସିନ ଖାଇବେ।
ହଁ ସନ୍ତୋଷ, କଣ ବେ ଏମିତି ହେଲା?
ପିଲା ପିଲା ହେଲା ମା କହୁଛୁ ତା ଉପରେ।
ଓଏ ମାଗେ ଆରେ।
ମୁଁ ଏ କଣ ଶୁଣୁଛି? ମୋ ପୁଅ ତ 2 ବର୍ଷ ହେଲା ମୂକ ବଧିର ହେଇ ବସି ରହିଛି। ଆରେ କାହାରି ପାପକୁ ପେଟରେ ଧରୁଛୁ?
ଶାଶୁଘର ଦଉଛି ସେ ନାଇଁ।
ଆରେ ଏ ଅଲକ୍ଷଣୀ,
ଆଉ କେତେ ଟଙ୍କା
ଏ କୁଳରେ କଳଙ୍କ ଲଗେଇବା ଆଗରୁ ବିଷ ଟିକେ ପିଇ ପାରିଲିନି। ଛି ଛି ଛି।
ଏ ଶାନ୍ତି,
ପାଣି ପିଇଦେଲା ମିଶର ନାହିଁ, ମିଶର ଖାଉ ହେଲା, ତୁ ଖାଉ କି ମିଶର ମା କାଣା ହଲଉଛୁ?
ପିଲାରେ ପିଆ ଖାଇଛି।
ଆରେ କଣ ହେଇଛି?
ମିଛ ଯାହା ଖାଉ ରିଆକ୍ସନ ହେଇଯିବ ମାଗିଆ।
କାହିଁକି ତମେ ଛି ଛି କରି ରଡ଼ି ଛାଡୁଛ?
କଣ ହେଇଛି? ତମର ଏଇ ଗୁଣବତୀ ବୋହୂରାଣୀକି ପଚାର କଣ ହେଇଛି? ପୁଅଟା ମୋର 2 ବର୍ଷ ହେଲା ମୂକ ବଧିର ହେଇ ବସି ରହିଛି, ହେଲେ ଅଲକ୍ଷଣୀ କାହାର ପାପକୁ ପେଟରେ ଧରିକି ପଚାର।
ମାଗେ ଶ୍ୱଶୁର।
ହଁ, ଓହୋ, ତମେ ଟିକେ ଚୁପ୍ ରୁହ। କିଛି ନ ଜାଣି କିଛି ନ ଶୁଣି ଖାଲି ପାଟିଟା କରୁଛ। ହଁ ଗୋ ମା, କଣ ହେଇଛି? ତୁମର ଶାଶୁଟା ବ୍ୟସ୍ତ ହଉଛି ମା? କୁହ ମା, କଣ ହେଇଛି?
ଜୁମ୍ କରେ, ଜୁମ୍ କରେ, ଆଙ୍କେ ଜଣ ଜୁମ୍ କରେ ନା ଆଉ ଜୁମ୍ କରନୁ, ଯାହାଟା କଟୁଛି ଦେ।
ବୋଉ, ବୋଉ,
ସେଇଟା ଏକାନା କାଟୁନୁ। ହଁ, ଦେବ କରେ।
ନା, ଅଭିଜାତ୍ୟ ଉପରେ କଳଙ୍କ ଲଗେଇଦେଲୁ ବୋହୂ। ତୁ ଗୋଟିଏ କଳଙ୍କିନୀ। ଏଇ ଦାଶରଥ ଚୌଧୁରୀ ହଜାର ହଜାର ପିଲାକୁ ପଢେଇ ମଣିଷ କରିଥିଲା, ହେଲେ ତା ଇଜ୍ଜତ ଉପରେ କଳଙ୍କ ଲାଗିନଥିଲା। ତୁ ମୋ ଅଭିଜାତ୍ୟ ଉପରେ କଳଙ୍କ ଲଗେଇ
ହଲ ଲଗାନା, କ୍ୟାମେରା ହାତ ହଉଛି।
ତୁମର ଏ ସୁନ୍ଦର ଶରୀରରେ ମତେ ଜନ୍ମ ଦେଇଛ, କେବଳ ଦୁଃଖ ଯନ୍ତ୍ରଣା ଭୋଗିବାକୁ। ମୁଁ ଆଉ ସହିପାରୁନି ଠାକୁରେ, ମୁଁ ଆଉ ସହିପାରୁନି।
କେତେ ଯାଉଛି।
ମୁଁ ତ ସହିପାରୁନି, ହେଲେ ମୁଁ କହିବି, ହଁ, ମୁଁ ନିଶ୍ଚୟ କହିବି ଠାକୁରେ, କାହାକୁ ନଦିଅ ଏମିତି ଦୁଃଖ।
ସଇତା ସଜଡ଼ା ମୋର ଛୋଟ ସୁଖର ସଂସାର, କାହାକୁ ଦୃଷ୍ଟି ପଡ଼ି ହୋଇଗଲା ଛାରଖାର। ଦୋଷ ରହିନି, ଦୋଷ ନାହିଁ, ଏମିତି ମନ୍ଦ ଠାକୁରେ, କାହାକୁ ନଦିଅ ଏମିତି ଦୁଃଖ, କାହାକୁ ନଦିଅ ଏମିତି ଦୁଃଖ। ନିମିଷକେ ଭାଙ୍ଗିଗଲା ସପନର ବାଲି ଘର, କେମିତି ବଞ୍ଚିବି ନିଜକୁ ଲାଗୁଛି ଡର। ନିମିଷକେ ଭାଙ୍ଗିଗଲା ସପନର ବାଲି ଘର, କେମିତି ବଞ୍ଚିବି ନିଜକୁ ଲାଗୁଛି ଡର। ରହିବାଠୁ ବଢ଼ିଗଲା ସେ ଲାଗେ ବିମୁଖ ଠାକୁରେ, କାହାକୁ ନଦିଅ ଏମିତି ଦୁଃଖ।
ମଉସା, ତମେ ଯେମିତି ଶିଖେଇଥିଲ ମୁଁ ସେମିତି କରୁଛି ମଉସା। ତମେ ଖାଲି ବସି ଦେଖ ମଉସା, ମୁଁ କେମିତି କରୁଛି।
ହଁ, ହେଲା କାହ୍ନା, ହେଲା। ଆଉ ହେଲା କାହ୍ନା, ହେଲା, ଆସ କ୍ଷୀର ଟିକେ ପିଅ।
କେତେ ମିନିଟ୍ ଅଛି ଦେଖେ, ଇଆଡ଼େ ମିନିଟ୍ ଦେଖେ। ଗୋଟେ ମିନିଟ୍ ଅଛି, ଆଉ 16 ମିନିଟ୍ ଅଛି।
କ୍ଷୀର ବି ଆଉ ଦଉନି ପାରିବିନି।
ଡେରି ହେଲାଣି ବାପା, ନିଜ